ପାକିସ୍ତାନରେ ସାଂଘାଇ ସହଯୋଗ ସଂଗଠନ ଏସସିଓ ବୈଠକରେ ଯୋଗଦେଇ ଭାରତ ଫେରିଲେ ବିଦେଶ ମନ୍ତ୍ରୀ ଏସ ଜୟଶଙ୍କର। ଏଥିସହିତ ଟ୍ୱିଟ୍ କରି ପାକ୍ ପ୍ରଧାନମନ୍ତ୍ରୀଙ୍କ ଏସସିଓ ବୈଠକ ଆୟୋଜନ ଏବଂ ଆତିଥେୟତା ଲାଗି ଧନ୍ୟବାଦ ଜଣାଇଛନ୍ତି। ପାକିସ୍ତାନ ଅଧ୍ୟକ୍ଷତାରେ ଏସସିଓ ଦେଶର ସଦସ୍ୟମାନଙ୍କ ବୈଠକ ଇସଲାମାବାଦରେ ବସିଥିଲା। ଏଥିରେ ସମ୍ବୋଧନ କରି ଜୟଶଙ୍କର ପାକିସ୍ତାନ ଓ ଚୀନର କାର୍ଯ୍ୟକଳାପକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଟ୍ରେଡ୍ ଓ ଟେରରିଜିମ୍ ଅର୍ଥାତ୍ ବ୍ୟବସାୟ ଏବଂ ଯେଉଁ ସନ୍ତ୍ରାସବାଦୀ ବା କୁହାଯାଇପାରିବ ଅନ୍ତତଃ ଯେଉଁଭଳି ଆତଙ୍କବାଦ, ତାହା ଏକାଠି ଚାଲିପାରିବ ନାହିଁ। ପାକିସ୍ତାନକୁ ଏଭଳି ଗୋଟେ ପରୋକ୍ଷରେ ବା ସିଧାସଳଖ କଥା କହିଦେଇଛନ୍ତି ଜୟଶଙ୍କର ଏବଂ ଏଥିରେ ସିଧାସଳଖ ସେ ଟାର୍ଗେଟ କରିଛନ୍ତି ପାକିସ୍ତାନ ଆଉ ଚୀନ ଉଭୟ ପକ୍ଷକୁ ଏ ନେଇ ଟାର୍ଗେଟ କରିଛନ୍ତି। ଯେତେବେଳେ ଏସସିଓ ଦେଶଗୁଡ଼ିକ ଭିତରେ ବାଣିଜ୍ୟ ଓ ସମ୍ପର୍କ ବୃଦ୍ଧି ହେବା ଉପରେ ସେ ଜୋର ଦେଇଥିଲେ, ସେତିକି ବେଳେ ତିନି ରାକ୍ଷସ ପ୍ରବୃତ୍ତି ଏହାର ପଥ ରୋଧ କଲା ଭଳି ସ୍ଥିତି ତିଆରି କରୁଛନ୍ତି। ସେ ତିନି ରାକ୍ଷସ ପ୍ରବୃତ୍ତିର ଆଧାର ସେ ରଖିଛନ୍ତି, ତାହା ହେଉଛି ଆତଙ୍କବାଦ, ଉଗ୍ରବାଦ ଏବଂ ବିଭାଜନକାରୀ ବା ଯେଉଁ ବିଚ୍ଛିନ୍ନତାବାଦ ରହିଛି ତା ଉପରେ ସେ ମତ ରଖିଛନ୍ତି ଯେ ଏଇମାନେ ହେଉଛନ୍ତି ବାଧକ ତିଆରି କରୁଛନ୍ତି। ସେଭଳି ଚୀନର ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରକଳ୍ପକୁ ମଧ୍ୟ ଭାରତ ସମର୍ଥନ କରିପାରିବ ନାହିଁ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଆତଙ୍କବାଦ ବିରୋଧରେ ସମସ୍ତ ରାଷ୍ଟ୍ର ଏକମତ ହୋଇଥିଲେ।